ରାଧିକା ମୋତେ ରୁମ୍ ଛାଡ଼ି ଯିବାକୁ କହିବା ପୂର୍ବରୁ ମୁଁ ଯାଉଛି ମୋ ଜିନିଷପତ୍ର ସାତ୍ୱିକଙ୍କ କବର୍ଡ଼ରେ ରଖିଦେବି।
ଦିଅ ତପସ୍ୟା, ତମ ଜିନିଷପତ୍ର ମୁଁ ରଖିଦଉଛି।
ସାତ୍ୱିକ,
କ'ଣ ହେଲା?
ସାତ୍ୱିକ, ତମେ ମୋ ଜିନିଷପତ୍ର କୁଆଡ଼େ ନେଇକି ଯାଉଛ?
ଗେଷ୍ଟ ରୁମ୍କୁ?
Guest room?
ହଁ, ତମେ ତ ତମର ଜିନିଷପତ୍ର ଗେଷ୍ଟ ରୁମ୍କୁ ନେଇକି ଯାଉଥିଲ ନା? ଆଉ ତମେ ଏବେ ଜମାରୁ ଏ କଥା କୁହନି ଯେ ତମେ ଏସବୁ ଜିନିଷ ଏଇ ରୁମ୍ରେ ରଖିବାକୁ ଯାଉଥିଲ। ଆରେ ତୁମ ରୁମ୍ ଏବେ ସଜାସଜି ଚାଲିଛି ତ, ତୁମେ କାଲି ସୁଦ୍ଧା ବୋଧେ ସିଫ୍ଟ କରି ଯାଇପାରିବ। ହେଲେ ସେ ପର୍ଯ୍ୟନ୍ତ ତମକୁ ଗେଷ୍ଟ ରୁମ୍ରେ ରହିବାକୁ ପଡ଼ିବ।
ହେଲେ ତମେ ତ
ତପସ୍ୟା, ତା ନହେଲେ ମୁଁ ଆଉ ରାଧିକା କୋଉଠି ଶୋଇବୁ? ମୁଁ ତୁମ ଜିନିଷପତ୍ର ଗେଷ୍ଟ ରୁମ୍କୁ ନେଇକି ଯାଉଛି, ଚଲ ତମେ ବି ଆସିଯାଅ।
ଓହୋ ସାତ୍ୱିକ, ଛାଡ଼ ମତେ। କ'ଣ କରୁଛ ତମେ? ଛାଡ଼।
ମୋର ବିଗିଡ଼ି ଯାଇଥିବା ସ୍ତ୍ରୀଟାକୁ ମନେଇବାକୁ ଚେଷ୍ଟା କରୁଛି।
ଆଚ୍ଛା, ଫାର୍ଷ୍ଟ ତମେ ମୋ ସାଙ୍ଗରେ ଝଗଡ଼ା କରିବ, ତାପରେ ନିଜ ଭୁଲ ବୁଝିପାରି ମତେ ମନେଇବାକୁ ଆସିବ। ଏଇଟା ତମର କି ପ୍ରକାର ଭଲ ପାଇବା କହିଲ?
କ'ଣ ଆଉ କରାଯିବ, ମୁଁ ପା ସେଇଭଳି ମଣିଷ, ଟିକେ ଜିଦଖୋର, ଟିକେ ପାଗଳ ଆଉ ଟିକେ ଅଭଦ୍ର। ହେଲେ ମୁଁ ମୋ ରାଧିକାକୁ ବହୁତ ବେଶୀ ଭଲ ପାଏ।
ଆଉ ତାଙ୍କ ଆଖିରେ ଟିକେ ବି ଲୁହ ଆଉ ତାଙ୍କ ମୁହଁରେ ଟିକେ ବି ଉଦାସୀ ଜମା ଦେଖିପାରିବିନି। ଆଚ୍ଛା, ଏଇ କଥା ତ। ରୁହ, ବୁଝୁଛି ତୁମ କଥା।
ରାଧିକା, କ'ଣ ହେଲା ମା? ତୁ କୋଉଠି ହଜି ଯାଇଛୁ? ତୁ କ'ଣ ଏତେ ସବୁ ଚିନ୍ତା କରୁଛୁ?
ନାଇଁ ବଡ଼ ମା, କିଛି ନାହିଁ, ଏମିତି ଖାଲି ଟିକେ।
ଆରେ ଏମିତି କ'ଣ? କିଛି ତ କଥା ନିଶ୍ଚୟ ଥିବ। ସାତ୍ୱିକ ତତେ କିଛି କହିନି ତ?
ନାଇଁ ନାଇଁ ବଡ଼ ମା, ସିଏ କାହିଁ କ'ଣ ମୋତେ କହିବେ? ମୁଁ ଏଇ ରାକ୍ଷୀ କଥା ଭାବୁଥିଲି।
ରାକ୍ଷୀ ବିଷୟରେ ମାନେ?
ବଡ଼ ମା, ମୋର ଆଜି ଆମ ଗାଁ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଛି। ଆଜିକା ଦିନରେ ନା ସମସ୍ତେ ଆମ ଘରକୁ ପଳେଇ ଆସନ୍ତି ମୋତେ ରାକ୍ଷୀ ବାନ୍ଧିବା ପାଇଁ। ସମସ୍ତେ କୁହନ୍ତି ରାଧିକା ଆପା ପ୍ରଥମେ ମୁଁ, ପ୍ରଥମେ ମୁଁ, ଆଉ ତାପରେ ସେମାନେ ନିଜ ନିଜ ଭିତରେ କଳି ଝଗଡ଼ା କରିବା ଆରମ୍ଭ କରିଦିଅନ୍ତି ଯେ ମୋ ହାତରେ ରାକ୍ଷୀ ପ୍ରଥମେ ବାନ୍ଧିବ କିଏ। ବଡ଼ ମା, ଆପଣ ଜାଣିଛନ୍ତି ନା, ତାପରେ ସେମାନେ ଚିଟ୍ ପକଉଥିଲେ, ଯିଏ ଜିତୁଥିଲା ସିଏ ପ୍ରଥମେ ମୋ ହାତରେ ରାକ୍ଷୀ ବାନ୍ଧୁଥିଲା।
ତୁ ଭାଗ୍ୟ କରିଥିଲୁ ରେ ମା, ତତେ ରାକ୍ଷୀ ବାନ୍ଧିବା ପାଇଁ ତୋ ଭାଇମାନେ ପରସ୍ପର ଭିତରେ କଳି ଝଗଡ଼ା କରୁଥିଲେ। ନହେଲେ ଆଜିକାଲି ତ ସମ୍ପର୍କ ଏମିତି ବଦଳି ଯାଉଛି ଯେ ଭାଇ ଭଉଣୀ ପରସ୍ପରର ଶତ୍ରୁ ପାଲଟି ଯାଉଛନ୍ତି।
ସୁମିଅପା, ତମେ ସତରେ ବହୁତ ସୁନ୍ଦର ଦେଖାଯାଉଛ। ତମ ଉପରେ ନା କାହାରି ନଜର ନ ଲାଗୁ।
ତମ ଭାଇମାନେ ତ ତମକୁ ଆଜି ପାଲିଙ୍କିରେ ବସେଇବେ।
ସତରେ ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଯା ମା, ମୁଁ ଆଳତି ଥାଳି ସଜାଡ଼ି ଦେଇଛି, ତୁ ଯା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେବୁ।
ଆଜି କ'ଣ ଘର ସାରା ଲୋକେ ଖାଲି ରାକ୍ଷୀ ମନେଇବେ ନା କିଛି ଜଳଖିଆ ବି ଖାଇବାକୁ ମିଳିବ?
ଲୋପା, ତୁ ଭୁଲି ଯାଉଛୁ ଯେ ତୁ ବି ଏ ପରିବାରର ଗୋଟେ ସଦସ୍ୟ। ଘରର ସମସ୍ତେ ଯେତେବେଳେ ଜଳଖିଆ କରିବେ, ତତେ ବି ସେତେବେଳେ ଜଳଖିଆ ମିଳିଯିବ।
ହଁ ହଁ ବଡ଼ ମା, ମୁଁ ମିଳିବ ନା ଜଳଖିଆ ଯେତେବେଳେ ସମସ୍ତେ ଖାଇବେ, ମୁଁ ବି ଖାଇନେବି। ମନାନ୍ତୁ ମନାନ୍ତୁ ରାକ୍ଷୀ, ଆପଣମାନେ ରାକ୍ଷୀ ମନାନ୍ତୁ।
ସୁମି ଅପା, ସବୁଥରକ ଭଳିଆ ଆଜି ବି ତୁମେ ବହୁତ ସୁନ୍ଦର ଲାଗୁଛ।
ତପସ୍ୟା, ତୁ କାହାକୁ ରାକ୍ଷୀ ବାନ୍ଧିବୁ? ତୋର କେହି ଭାଇ ଫାଇ ଅଛନ୍ତି ନା ନାହାନ୍ତି?
ନାଇଁ, ମୋର କେହି ଭାଇ ନାହାନ୍ତି, ହେଲେ ଭାଇ ଭଳିଆ ଜଣେ ସାଙ୍ଗ ଗାଁରେ ଅଛି।
ରାକ୍ଷୀ ଦିନ ସାରା ଜୀବନ ଭାଇ ଭଉଣୀର ରକ୍ଷା କରିବ ବୋଲି କଥା ଦେଇଥାଏ। ଠିକ୍ ସେମିତି ଯେମିତି ସାତ୍ୱିକ କାଲି ତପସ୍ୟାକୁ ରକ୍ଷା କରିଥିଲା ନିଆଁରୁ ବଞ୍ଚେଇକି।
ଆଉ
ସେଇ ଦୃଷ୍ଟିରୁ ତପସ୍ୟା ଖୁସିରେ ସାତ୍ୱିକକୁ ରାକ୍ଷୀ ବାନ୍ଧି ପାରିବ।
ବାବାରେ, ମା ସତରେ କେତେ ଦୁଷ୍ଟ, ଯାହାକୁ କହନ୍ତି ଏକ ନମ୍ବରର କୁତୁରପିଆ। ଏକଦମ ରାଇଟ୍ ଟାଇମରେ ବଲ୍ ପକେଇଛନ୍ତି। ଦେଖାଯାଉ ତାଙ୍କର ଏଇ ଗୁଗଲି ବଲରେ କିଏ କିଏ ସବୁ ଆଉଟ୍ ହଉଛନ୍ତି।
କଣ ତପସ୍ୟା, ମୁଁ ଠିକ କହୁଛି ନା? ଲୋପା।
ହଁ ମା।
ତପସ୍ୟା ବୋଧେ ରାକ୍ଷୀ କିଣିନି। ତୁ ଯା ଭିତରକୁ ଯାଇକି ଗୋଟେ ରାକ୍ଷୀ ନେଇକି ଆ। ତପସ୍ୟା ସାତ୍ୱିକକୁ ରାକ୍ଷୀ ବାନ୍ଧିଦବ। ଯା, ଜଲ୍ଦି ଯା।
ମା, ସୁନ୍ଦର କି ବାଛି ବାଛି ଆଣୁଛି।
ନାଇଁ, ଏସବୁ କିଛି ଦରକାର ନାହିଁ।
ହଉ।
ଦରକାର ନାହିଁ ମାନେ?
ନାଇଁ ମା, ଏଇଟା ଆଦୌ ସମ୍ଭବ ନୁହେଁ।
ସାତ୍ୱିକ, ତୁ କଣ କହିବାକୁ ଚାହୁଁଛୁ? ଆରେ ମୁଁ ରାକ୍ଷୀ ବାନ୍ଧିବାକୁ କହୁଛି, ବାହା ହବା ପାଇଁ ନୁହେଁ।
ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ। ଏଇଟା ଆଦୌ ଜରୁରୀ ନୁହଁ କି ଦିଟା ମଣିଷ ଗୋଟେ ସମ୍ପର୍କରେ ବାନ୍ଧି ହେଇଯିବେ।
ଦିଅର ବାବୁ, ମା ଏମିତି କିଏ ଭୁଲ କଥା କହିଲେ କି? ମୁଁ ତ ମାନେ ସମ୍ପର୍କ ଯୋଡ଼ିଲେ ନା ଜଣେ ଜଣଙ୍କର ଆହୁରି ପାଖକୁ ଚାଲି ଆସେ। ହଁ।
ଲୋପା ଭାଉଜ, ମୋର ଯାହା କହିବା କଥା ମୁଁ କହିଦେଲି ନା, ଏସବୁର ଆଦୌ ଦରକାର ନାହିଁ।
ଓ।
ସାତ୍ୱିକ ଏକଦମ ଠିକ କଥା କହୁଛନ୍ତି ଅପା। ସମ୍ପର୍କ ହୃଦୟରୁ ଗଢ଼ାଯାଏ, ତା ଉପରେ କୌଣସି ମୋହର ଲଗାଇବା ଦରକାର ନାହିଁ।
ଏ ରାଧିକା ନିଜକୁ ମହାନ ବନେଇବାର ଗୋଟାଏ ବି ମୌକା ହାତଛଡ଼ା କରୁନାହାନ୍ତି।
ଚାଲ ସୁମି ଅପା, ତମେ ରାକ୍ଷୀ ବାନ୍ଧିଲ, ବାନ୍ଧ। କଣ ହେଲା ସୁମି ଅପା, ତମେ କାହାକୁ ଖୋଜୁଛ?
ବିରାଜକୁ।